ଆଜ୍ଞା ଦିଗ ବିଜୟ କରିବା ନିମନ୍ତେ ଆଜ୍ଞା ଧୀରେ ଧୀରେ ହଜୁରେ ଗମନ କରୁଛନ୍ତି। ହେ ମୋର ବିଦ୍ୱାନ ମଣ୍ଡଳୀ, ପଶ୍ଚିମାଞ୍ଚଳର ଭୈମାସୁର ଅସୁର ଆଜ୍ଞା ଦିଗ ବିଜୟ କରିବା ନିମନ୍ତେ ଆଜ୍ଞା ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି।
ବେଶ। ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଆଳ ଆସି ଏ ଆଜି ସ୍ନାନ ସାରିବା ପାଇଁ ଆଜି ପୁଷ୍ପ ଉଦ୍ୟାନକୁ ଚାଲିଯିବା ଲୋ। କାହିଁକି ନା ଆଜି ହେଉଛି ମହାଶିବରାତ୍ରି।
ଜାଗର ମେଳା।
ଜାଗର ରାତ୍ରିରେ ଆଜି ଦେବଦେବ ମହାଦେବଙ୍କ ଚରଣ ତଳରେ ଆମର ମନ କଥା ଟିକେ ଜଣେଇବା।
ବେଶ ବେଶ। ମକର ଲୋ।
ହଁ।
ଇ ମା ମୋର ମକର ବି ଯିବେ।
ଆରେ ମକର,
ମକର ଲୋ।
ଏ କାଁ ପଚର ରାଣୀ ଛି ମାନେ?
ଇଏ ମା ଚାଲ ବୁଲି ଯିବା ପୁଷ୍ପ ଉଦ୍ୟାନ କେ।
ଆଜି ପୁଷ୍ପ ଉଦ୍ୟାନକୁ ଫଳ ତୋଳିବା ପାଇଁ ଯିବା।
ମତେ ଆଜି ଭଙ୍ଗ ନି ଲାଗବା ଜନି ଏକଲା।
କାହିଁକି?
ତତେ ଭଲ ନି ଲାଗବା?
ମୁଇଁ ଗଲେ ଯା।
ହଏ କିଛି ନି ହେଲେ ଉଠ ଆମର ସାଙ୍ଗେ ଯିବୁ।
ଏଁ?
ଆମେ ଯାଉଛୁ ରାଜନା ବି ଯାଉଛୁ।
ଏ ମା ଯିମା ହେତା ରେ ଆଜ ଶିବରାତ୍ରି ଏକା ଯେ।
ଶିବରାତ୍ରି ଆଜି ନି ଯାଉ।
ଏ ମା ହେତା ମୋର ସେଟା ପେନ୍ସି ରେ
କା ପିନ୍ଧବୁ ଆଜ ମନେ ପେଣ୍ଟିଂ ହେବୁ ବେଲେ ସେନେ।
ମୋର ଘାଗରା ପିନ୍ଧି ନ।
ଘାଗରା ହେଟା ଘାଗରା।
ଏ ମା ଏଇଟା ମୋର ମା ଘିନି ନେଇଥିଲା ରେ।
ତତେ କେ?
ଆଚ୍ଛା।
ଯିମା ରେ ମୋର ଘାଗରା ପିନ୍ଧଲେ ଯାଇ ଯିମି ନ।
ହଏ। ଇଏ
କହନ ମୋର ଘାଗରା ଦେଖିକିରି ଲୋକ ଟେଙ୍ଗଟା ହେଇଯାସ।
ମା ଚୋର ହେତ୍କି ଲୋ ଭାତ।
କିମା କେନ କାଟ କାଟ ବି ଗୋଠେ କରି ଆନଲେ ହେତେ କାଁ ଜାତି କାଟ ଆଲେ ବି ଗୋଠା
ଏ ଚାଲ ବାହାର।
ତାହେଲେ ଅତି ଶୀଘ୍ର ସଜବାଜ ହେଇକି ବାହାରି ପଡ଼ିବା।
ଚାଲ
ସକାଳୁ ସକାଳୁ ଆମେ ଚାଲିଯିବା।
ବେଶ ବେଶ।
ଆହା, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା
ହଁ। ଚାଲ।
ଶ୍ୟାମ ଧନରେ ଭାବରେ। ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା। ଟାଣି ଦେଉଅଛି ଓଢ଼ଣୀ ଉଷା ଜ୍ୟୋତ୍ସ୍ନା ବରଷା। ଚମକି ଚମକି କଜଳ ରାତି ନିଦ ବାଉଲେ। ପବନ ତାଳ ତମାଲ ବନେରା ବେଗ ବୁଲେ।
ଏ ମକର,
ଆଲୋ।
ଏ ବାବା
ଏ ମକର,
ଏ ନାରୀ ଏଟା ନଥ ରିଙ୍ଗ କେନେ ସାକଲ ରିଙ୍ଗ।
କାକା ବୋଲସ ରେ?
ଏଥ ନଥ।
ଇଟା ରିଙ୍ଗା ବୋଲୁଛ?
ହେନ୍ତା ନି ଦିଶବା ରିଙ୍ଗ ଲାଗି।
ଏ ମୋର ମାର ଗୋଟେ ବୋଲି ଝି ଯେ ମତେ ଏଟା ନଥଟେ ଭରେ ଦେ ବନେଇ ନିଛ।
ଏ ମା ଯଦି ସୁନା ତ ହେଟା ଲାଲ କଲର କେନ୍ତା କରିଛୁ?
କେନ୍ଟା ଆଜିକାଲି ପିଲାଙ୍କର କଥା ତ ଜାଣୁଛ, ବାଟେ ଯାଉଥିବ ଯଦି ସୁନା ପାନ ପିଏଇ ନେଇଥିବ ବୋଲେ ସୁନା ବୋଲି ଘିତି ନେବେ, ନାକ ଛିଡି ଯିବା।
ହେ ଲାଲ ଦିଶୁଛି। କାରେ? ହଁ। ଏ ହେଥିର୍ ଲାଗି ଡର ହେ।
ହେଥିର୍ ଲାଗି ଲାଲ କଲର ଇଟା ଦେଇନି।
ଆଗୋ ଆଗୋ ତୁମେ ମକର ଝିଅ।
ହେଁ।
ଯାହା ଯିଏ ସରକାର ବାଲେ ଗଇ।
ଏ ଏ ଲୋ ସୁନା ସୋୟା ମୋର ନନା କେ କରିଦି।
ଆଗ ବନେ ଆଶୀର୍ବାଦ କର।
ଏ ନନା, ଦେଖ ତ, ଦେଖ। ଏ ମକର, ଏ ମୋର ନନା ଏଇଟା ଦେଖିଛି ରେ।
ହଁ। ଓଏ ବନେ ଅଛୁ ଚାଲୁ।
କେ ମୋର ବହୁ କାଜରେ
ଏ ଲୋ ଚାଲ ଯିମା ଚାଲ।
ଏ ମା ତୁଇ ନି ପାରବାର ନଗୋ। ହେଲେ କାଁ କବି ଅଣ୍ଟା ଧରି ଦେଲା ମୋ। ଏ ମା ଗୋ, ତୁଇ ବି ରହାଡ଼ିର ଦିନ ଅଛୁ। ଏ ମା ଗୋ, ମୁଇଁ କି ଆରେ ବୋଲୁଛେ। ଏ ମକର, ଏ ମା,
ଏ ତୁଇ ଗାଁ ଲୋକ ରେ ସମସ୍ତେ।
ମତେ ନି ଚିହ୍ନି। ଏ ମା, ମୋର ଭେନେଇ କାଜେ ରେ। ଏ ମା, ଏ ମା ଗୋ, ଦେଖ ତ ରେ ବେନେ ଦିନେ ଯିବୁ ବୁଲି ଆବୁ। ଏ ମକର,
ଚାଲୁ। ଏ ଚାଲ ଯିମା ଚାଲ ଜାଗର ଆଜି।
ଚାଲ ଯୋଉ କେତେ ଟାଇମ ହେଲାନ ମୋର ମକର ଡେଇଁ କରୁଛନ୍ ମା।
ଏ ମା ତମେ
ଏ ପରା ସେ ପରା କେନ ନନା କେନ ବୋହୁ କେନ ଭେଲେଇ ତ ସବୁଆଡ଼େ ଅଛ ବେ।
ଏ ରାଣୀ ଝିଅ ଏ ମା ମୁଇଁ ଗୁଡ଼ଦୁ ଦିନ ଏଇଟା ଆଇଛେ।
ହଁ।
ହୁଁ।
ତାହେଲେ କହୁଛି ତୁମେ କୋଉ ଗାଁରେ ଖଟୁଛ?
ଏ ମାରରେ ମୋ ନନା ଦେଖ ନନା। ଏ ମା କେଦାଇ ନି ଚିହ୍ନି ଗୋ ଘରକେ ପଠେଇ ଗଲେ ନା ଯେ କାଣା ମତେ ନି ଚିହ୍ନ ବୋଲଛୁ। ମୋର ଭେନେର କଥା ନି କହ ଏ ରହି କେ କ୍ୟା ଯିମା ଜୋରେ ଚାଲ ଦେଖିବା।
ଆଲୋ ଭଉଣୀ, ଆଜି ଫୁଲ ତୋଳିବା ପାଇଁ ଆମେ ଆଜି ପୁଷ୍ପ ଉଦ୍ୟାନକୁ ଚାଲିଯିବା।
ହଁ ଲୋ ଭଉଣୀ। ହଇଲୋ।
ଏ ଚାଲ ତ ଏ ଗାନା ଦେଖ ରେ।
ଆଜି ପୁଣି ମହାଶିବରାତ୍ରି, ସେଇ ଦେବଦେବ ମହାଦେବଙ୍କୁ ତାହେଲେ ଗୋଟିଏ ଭଜନ ଲାଗିଥିବ।
ହଁ ଲୋ। ଚାଲୁ ଚାଲୁ।
ଏ ବାବା କୈଳାସ ପର୍ବତେ କରିଛ ଘର ହୋ ଭୋଲା ଶଙ୍କର। ବାବା କୈଳାସ ପର୍ବତେ କରିଛ ଘର ହୋ ଭୋଲା ଶଙ୍କର। ବାବା ଅରଖ ଦୁଦୁରା ବେଲ ପତର, ଅରଖ ଦୁଦୁରା ବେଲ ପତର, ତୁମର ବୃଷଭ ବାହନ ହେଲିକେପ୍ଟର ଭୋଲା ଶଙ୍କର। ବାବା କୈଳାସ ପର୍ବତେ ଜଟିଆ ଜଟିଆ ବାବା ତୁମେ ବଢ଼େ ଜଟିଆ। ଜଟିଆ ଜଟିଆ ବାବା ତୁମେ ବଢ଼େ ଜଟିଆ। ବେକେ ପିନ୍ଧି ଅଛ ମାଲା ହୋ ତୁମେ ସାପଟିଆ। ବେକେ ପିନ୍ଧି ଅଛ ଗଞ୍ଜିଆ ଗଞ୍ଜିଆ ବାବା ତୁମେ ବଢ଼େ ଗଞ୍ଜିଆ। ଗଞ୍ଜିଆ ଗଞ୍ଜିଆ ବାବା ତୁମେ ବଢ଼େ ଗଞ୍ଜିଆ। ସୁରେ ନାଇଁ ରହ କେବେ ହୋ ବଢ଼େ ବିସୁରିଆ। ସୁରେ ନାଇଁ ରହ ମଶାଣି ପଦାନେ କରିଛ ଘର, ତୁମେ ମଶାଣି ପଦାନେ କରିଛ ଘର, ତୁମେ ଭସ୍ମ ବିଭୂତି କେ କର ପାଉଡର ହୋ ଭୋଲା ଶଙ୍କର। ଅରଖ ଦୁଦୁରା ବେଲ ପତର, ଅରଖ ଦୁଦୁରା ବେଲ ପତର, ତୁମେ ବୃଷଭ ବାହନ ହେଲିକେପ୍ଟର ଭୋଲା ଶଙ୍କର। ବାବା କୈଳାସ ପର୍ବତେ, ବାବା କୈଳାସ ପର୍ବତେ ହୋ ଭୋଲା ଶଙ୍କର।
ଏ ମା ଗୋ, ଆମର ଫୁଲ ବଗିଚା ଦେଖରେ।
ଏ ମା ଏ ଫୁଲ ତୁଲ ରେ।
ଏଇଟା ପୁଷ୍ପ ଉଦ୍ୟାନ, ନାନା ଜାତିର ଫୁଲ ଫୁଟିଛି।
ହଇଲୋ। ହଁ ଲୋ।
ଏ ଫୁଲରୁ ସେ ଫୁଲରୁ
ଯାଇ ମାଲ ହେନା।
ଭ୍ରମର ମାନେ ଗୁଡୁ ଗୁଡୁ ତାନରେ ଗୀତ ଗାଇ ଫୁଲରୁ ରସାସ୍ୱାଦନ କରିଛନ୍ତି।
ଏ ଲୋ ଏ ଜୁଇ ଫୁଲ ଦେଖ ରେ ମନାର ମନ ଦନାର ଫୁଲ।
ଆଜି ଅରଣ୍ୟ ଭ୍ରମଣକୁ ମନ ଭରି ଉପଭୋଗ କରିବ ଏ ପଶ୍ଚିମାଞ୍ଚଳର ଭୈମାସୁର ଅସୁର।
ସୁର
କିଏ ଯଦି ବାଧା ସୃଷ୍ଟି କରେ, ତା ଏରିଆଟାକୁ ବର୍ବାଦ କରିଦେବି।
ଆଳଦାସୀ
ମେଛାକେ ଧରି
ୟା,
ତୋର ମେଛାକେ ଧରି ପୁଚକିରେ ବୁଲି।
ତାହେଲେ କାହାର ଗୋଟେ ଶବ୍ଦ ଶୁଣାଯାଉଛି। ଆମେ କାହାରି କଥା ନ ଶୁଣି ଆମେ ଫୁଲ ତୋଳିବା।
କି ସୁନ୍ଦର, କି ସୁନ୍ଦର ଦିବ୍ୟବତୀ ସୁନ୍ଦରୀ!
ନା ନା ନା, ଆଲୋ ଦାସୀ, ଦାସୀ,
ଆଲୋ ଏ ସୁନ୍ଦରୀ, ଏପରି ସୁନ୍ଦରୀ ରୂପସୀକୁ ନେଇକି ମୋର ପଶ୍ଚିମାଞ୍ଚଳରେ ତାକୁ ରାଣୀ ସଜେଇ ଦେବି ଲୋ। ଆଲୋ ଆ,
ମାରିନି ମୁଲେ।
ଚୁପ୍। ଆଲୋ ଏ ସୁନ୍ଦରୀ, ବ୍ୟାଘ୍ର ଯଦି ମାଂସ ଖାଇଲେ ସହଜରେ ତାକୁ ଛାଡ଼ି ଦିଏ ନା, ତାକୁ ଚୋବେଇ ଚୋବେଇ ଖାଇଯାଏ ଲୋ ସୁନ୍ଦରୀ। ଆ ଆଲୋ
ଆଲୋ ଦାସୀ, ମତେ ତୁମେ ବଞ୍ଚାଅ।
ଆସ ସୁନ୍ଦରୀ, ତୁମକୁ ନେଇକି ମୋର ପାଟରାଣୀ କରି ରଖିବି। ଆସ ସୁନ୍ଦରୀ,
ଏ ଗାଁର ଛାଡ଼।
ଆସ ସୁନ୍ଦରୀ। ଭୟମାସୁର ବଳେ ମନରେ ଚିନ୍ତା ନ କର ସୁନ୍ଦରୀ।
ହେ ଆଛା ଧନରେ ବାଳାରେ ଫୁଲ ବଉଲ ବେଣୀରେ ଫୁଲ।
ଏ ଭୟମାସୁର ବଳେ ମନରେ ଚିନ୍ତା ନ କର ସୁନ୍ଦରୀ।
ନା, ମତେ ଛାଡ଼ିଦିଅ ସୁର।
ଏ ପାଟରାଣୀ ହୋଇ ରହିବୁ ମୋର ଚାଲ ରାଜପୁରୀ।
ଆଛା ଧନରେ ବାଳାରେ ଫୁଲ ବେଣୀରେ ଫୁଲ ବଉଲ ବେଣୀ।
ଆଲୋ ଏ ସୈନ୍ୟ ସେନାପତି ଅଛନ୍ତି ମୋର ହଜାରୁ ହଜାର। ଆଲୋ ଆ,
ବାଳାରେ ଫୁଲ ବଉଲ ବେଣୀ।
ଏ ରାଜତ୍ୱ ଶାସନ କରୁଛି ରହି ପଶ୍ଚିମାଞ୍ଚଳ।
ଆଛା ଧନରେ ବାଳାରେ ଫୁଲ ବଉଲ ବେଣୀ।
ଆଲୋ ଆ ସୁନ୍ଦରୀ, ତତେ ନେଇକି ମୁଁ ଖୁସିରେ ଉପଭୋଗ କରି ରହିବି। ୟା।
ଲକ୍ଷ୍ୟ ଦେବେ ଆଜ୍ଞା, ଯେତେବେଳେ ପଶ୍ଚିମାଞ୍ଚଳର ଭୈମାସୁର ଆଜ୍ଞା ଦିଗବିଜୟ କରିବା ନିମନ୍ତେ ଗମନ କରୁଥିଲା, ଏତିକି ସମୟରେ ବାପା ମାନେ ହେଲା କଣ ଦେଖନ୍ତୁ ହଜୁରେ।
ହଁ ଆଜ୍ଞା,
ଆଜ୍ଞା ମଞ୍ଜୁଲା ଝିଅଟି କଣ କରୁଛି? ଦାଣ୍ଡରେ ଆଜ୍ଞା ଫୁଲ ତୋଳୁଛି। ଯେତେବେଳେ ଆଜ୍ଞା ଫୁଲ ତୋଳୁଛନ୍ତି, ତାକୁ ଟଣାଓଟରା କରିକି ଆଜ୍ଞା ଦାଣ୍ଡରେ ବର୍ତ୍ତମାନ ଗୋଡେଇକି ଗୋଡେଇକି ନେଇଯାଉଛି।
ହଁ ଆଜ୍ଞା, ନେଇ ଯାଉଛି ଆଜ୍ଞା ପୁଷ୍ପ ବଗିଚାରୁ।
ଦେଖନ୍ତୁ ହଜୁରେ, କିନ୍ତୁ ଅସୁର ମାନଙ୍କର ଆଜ୍ଞା କାମ ହେଲା ନାରୀ ଚୋର, ପରନାରୀକୁ ଅପହରଣ କରିବେ। କଥାରେ ଅଛି ହେ ମୋର ବିଦ୍ୱାନ ମଣ୍ଡଳୀ, ଆରେ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ହେ ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ରାବଣ ପରାଏ ଶତ୍ରୁ କୋଟିରେ ଗୋଟିଏ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ହେ କୌଶଲ୍ୟ ପରାଏ ମାତା, ମୋ ଗର୍ଭେ ଦେବୁ ବିଧାତା, ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆହା ହନୁମାନ ପରି ଭକ୍ତ ନାହିଁ କି ନାହିଁ ଜଗତ, ବିଭୀଷଣ ପରି ବନ୍ଧୁ ଖୋଜିଲେ ପାଇବେ କାହୁଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ
ମା ମାନେ କିଛି ନାଟକ ଅଛନ୍ତି ମଙ୍ଗଳମୟ ନାରାୟଣ। ସେଇ ମା ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଉ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଚଲାପଥରେ ଭଗବାନ ପୁଷ୍ପବୃଷ୍ଟି ହେଉ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଦେବତା ବ୍ରାହ୍ମଣ ଆଶୀର୍ବାଦ କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଧନବାନ ବୁଦ୍ଧିମାନ ଜ୍ଞାନବାନ କରନ୍ତୁ ବୋଲ ଆନନ୍ଦ ସାଗରେ। ମନର କଳ୍ପନା ପୂରଣ କରନ୍ତୁ ସେଇ ମଙ୍ଗଳମୟ ନାରାୟଣ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଆଉ ଏକ ଆନନ୍ଦ ସାଗରେ।
ହରି ହରି ବୋଲ।
ଯେତେବେଳେ ଆଜ୍ଞା ଟଣା ଟଣା କରି ନଉଛି।
ଆଚ୍ଛା ଆଚ୍ଛା।
ହେ ବାପା ମା ମାନେ, କେଉଁ ମା ଭାଗ୍ୟରେ କଣ ଲେଖା ଅଛି କିଏ କହିପାରିବ?
ହଁ ହଁ। କିଏ କହିପାରିବ?
ହେ ମୋର ବିଦ୍ୱାନ ମଣ୍ଡଳୀ, କେଉଁ ମା ଭାଗ୍ୟରେ କଣ ଲେଖା ଅଛି କିଏ କହିପାରିବ?
ହଁ ହଁ। ଆଚ୍ଛା।
ସଜନୀ ରେ କୋଇଲି ବସିଲା ଡାଲେ, ସଜନୀ ରେ ସଜନୀ ରେ।
ସଜନୀ କୋଇଲି ବସିଲା ଡାଲେ ସଜନୀ ରେ ସଜନୀ ରେ।
ଏ କାଣା ଲେଖା ଅଛି, କାଣା ଲେଖା ଅଛି,
କାଣା ଲେଖା ଅଛି, କାଣା ଲେଖା ଅଛି,
ଏ କାଣା ଲେଖା ଅଛି, କାଣା ଲେଖା ଅଛି,
ଏ କାଣା ଲେଖା ଅଛି, କାଣା ଲେଖା ଅଛି,
କାଣା ଲେଖା ଅଛି କାହାର କପାଳେ।
ସଜନୀ କୋଇଲି ବସିଲା ଡାଲେ ସଜନୀ ସଜନୀ ରେ।
ଜୀବ ପରମର ଭାବ ସଜନୀ ରେ ସଜନୀ ରେ।
ଜୀବ ପରମର ଭାବ ସଜନୀ ରେ ସଜନୀ ରେ।
ଏ ମଣିଷ ଜନମେ ମଣିଷ ଜନମେ,
ମଣିଷ ଜନମେ ମଣିଷ ଜନମେ,
ମଣିଷ ଜନମ ବଡ଼ ଦୁର୍ଲଭ ରେ।
ସଜନୀ କୋଇଲି ବସିଲା ଡାଲେ ସଜନୀ ସଜନୀ।
ଯେତେବେଳେ ଝିଅକୁ ଆଜ୍ଞା ଟଣା ଟଣା କରି ନେଉଛି, ଝିଅ ଆର୍ତ୍ତକଣ୍ଠେ ଡାକୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ହେ କାଳିଆ ଠାକୁର, ମତେ ରକ୍ଷା କର, ମତେ ରକ୍ଷା କର।
ହଁ। ଆଚ୍ଛା ଆଚ୍ଛା। ହଁ। ବେଶ। ଆଚ୍ଛା।
ପଶ୍ଚିମାଞ୍ଚଳର ଭୈମାସୁର ମତେ ଚୋରି କରି ନେଇଯାଉଛି।
ବଳାତ୍କାରୀ ଚୋରି କରି ଦେଉଛି।
ଦେଖନ୍ତୁ ଆଜ୍ଞା, ଆର୍ତ୍ତକଣ୍ଠରେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ହଁ। ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ଖେଦ ନିବେଦନ ପ୍ରଭୁ ହେ।
ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ। ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ଯେତେବେଳେ ଚିନ୍ତା କରି ଚିତ୍କାର କରି ଡାକୁଛି, ଏତିକି ସମୟରେ ଆଜ୍ଞା ଦେଖନ୍ତୁ ହଜୁରେ, ମା ବନଦୁର୍ଗା କଣ କଲେ?
କଣ କଲେ?
ଝିଅଙ୍କର ଡାକ ଶୁଣି ଝିଅକୁ ଆଜ୍ଞା ପାଷାଣ କରିଦେଲେ ଆଜ୍ଞା। ହେ ମୋର ବିଦ୍ୱାନ ମଣ୍ଡଳୀ, ଝିଅକୁ ଗୋଟେ ଶିଳା ପଥର କରିଦେଲେ।
ଆଚ୍ଛା ଆଚ୍ଛା, ବେଶ ବେଶ।
ଆଜ୍ଞା ପଶ୍ଚିମାଞ୍ଚଳ ଭୈମାସୁର ଆଜ୍ଞା ସେଇ ଶିଳା ପଥରକୁ ଧରିଛି, ଦେଖନ୍ତୁ ଆଜ୍ଞା।
ହଁ ହଁ,
ଆସ ସୁନ୍ଦରୀ, ତୋତେ ନେଇକି ମୋର ପଶ୍ଚିମାଞ୍ଚଳରେ ପାଟରାଣୀ କରି ରଖିବି। ଆଲୋ ଏ କଣ ହେଲା?
ଗୋଟିଏ ଶିଳା ପଥର ହେଇଗଲା ଝିଅ ଆଜ୍ଞା।
ସେ ଦିବ୍ୟବତୀ ସୁନ୍ଦରୀ ସାମାନ୍ୟ ଗୋଟିଏ ପାଷାଣରେ ପରିଣତ ହେଲା।
ଦେଖନ୍ତୁ ହଜୁର।
ନା, ପ୍ରତିଶୋଧ ନେବି, ପ୍ରତିଶୋଧ। ଏ ଦିବ୍ୟ ପାଷାଣକୁ ମୋର ସିଂହ ଦରଜାରେ ରଖି ନୀତି ପ୍ରତି ତା ଉପରେ ମୁଁ ପାଦ ପ୍ରହାର କରିବି।
ହେ ମୋର ବିଦ୍ୱାନ ମଣ୍ଡଳୀ, ତଥାପି ଆଜ୍ଞା ସେ ପଥରକୁ ଛାଡୁନି ଆଜ୍ଞା।
ଆଚ୍ଛା,
ମାନେ ସେଇ ପଶ୍ଚିମାଞ୍ଚଳର ଭୈମାସୁର କଣ କହିଲା ନା, ମୁଁ ତୋତେ ନେଇକି ମୋର ସିଂହ ଦରିଆରେ ରଖିବି ଆଉ ନୀତି ପ୍ରତି ପାଦ ପ୍ରହାର କରୁଥିବି।
କଣ କହିଲା? ବେଶ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବେଶ।
ଦେଖନ୍ତୁ ହଜୁରେ, ସେଇ ଶିଳା ପଥରକୁ ନେଇ ଆଜ୍ଞା ତାଙ୍କର ସିଂହ ଦରିଆରେ ଆଜ୍ଞା ରଖିଦେଲା
ହଁ ହଁ,
ଆଉ ପ୍ରତିଦିନ ଆଜ୍ଞା ପାଦ ପ୍ରହାର କରୁଥାଏ।
ଆଚ୍ଛା ଆଚ୍ଛା,
ହେ ମୋର ବିଦ୍ୱାନ ମଣ୍ଡଳୀ, ଏତିକି ସମୟରେ ଆଜ୍ଞା ଝିଅମାନେ କଣ କଲେ?
ହଁ ହଁ, କଣ କଲେ?
କାନ୍ଦି କାନ୍ଦି ଆଜ୍ଞା ଯାଉଛନ୍ତି ରାଜାଙ୍କ ନିକଟକୁ।
ହଁ ହଁ,
ଏ ମକର ଯୋରେ
ମକରଲୋ କାଁ ବୋଲିକି ଜାଣ ଯାକେ କୁହାମା ବୋଲୁଛେ।
ଗାର୍ସୁଆ
ହେ ରହି ହେ ରାକ୍ଷସ ଆମେ ତାର କାଁ କରିଥିଲୁ ଯେ ଦେଖ ତ ଚୁରି କରି ନେଇଗଲା ଯେ।
ଗାର୍ସୁଆ ମେଛା ମେଛା ଧରିଛେ କେର୍ରା କେର୍ରାଟା। ଗାର୍ସୁଆ ଅସୁର।
ମକରଲୋ ରଜାକେ ସବୁ କଥା କହିଦେମା ଗୋ।
ହେଲୋ, ସବୁ କମ ଆମକୁ ହେଲେ ନେଇଯିତା ବୋଲେ ମନେ ହେଇଯିତା ଗାର୍ସୁଆ।
ହଁ, ଆମେ ତ ଫଟକ ଫଟକ ଦେଖେ ଦେଇଛୁ।
ଆମେ ତ ଡେଙ୍ଗା ଡେଙ୍ଗାଟା
ହଁ, ଚାଲ
ସଜି ମା ରଜା କହେମା ଆଗୋ ରଜା ଗୋ।
ଆଗ ରଜା ଗୋ,
ଏ ମା ଗୋ,
କଣ ହେଲା ଆଲୋ ଝିଅମାନେ, ଏ କ୍ରନ୍ଦନ କରୁଛ, କଣ ହେଇଛି?
ଏ ମା ଘର
ଏ ମା ଗାର୍ସୁଆ ଅସୁର ପୁହିଗଲା ତୁମର ଠିକ ଯେ।
ମୋର ତ ମଞ୍ଜୁଲାକେ ନେଇଗଲା ସେ ରାକ୍ଷସ ଅସୁର।
କଣ କହିଲ? ମଞ୍ଜୁଲା ଝିଅକୁ ମୋର ଅସୁର ନେଇ ଚୋରି ନେଇ କରି ଯାଇଛି।
ଏ ମା ଯେ
ସେ ଭୟମାସୁରା ଗୋ।
ଘିଚାନ ଘିଚି କରି ନଉଛେ।
ଆମେ ଘିଚୁଛୁ ବି ନି ପାରିଲୁ।
ଉଲେଇଲି ତାର ମେଛା ଦିନ ହାକଲେଇ ଦେଲା ମତେ।
କଣ କହିଲ?
ହଁ ମହାରାଜ,
ମେଛା ଦିନ ଉଲେଇ।
ଏ କଣ କହୁଛ?
ତୁମ ଝିଅକେ ଚୋରି କରି
ସତରେ କଣ ମୋର ଝିଅ ନାହିଁ?
ନାଇଁ ନା, ଗାର୍ସୁଆ ନେଇଗଲା।
ନାଇଁ ନ, ନାଇଁ ନ।
ଏ ଗାର୍ସୁଆ ତୋର ବହୁତ ବୁଢୁ।
ଯମୁନା ସାଜିଲା ଲୁହର ନଈ,
ଆଚ୍ଛା
ହଁ।
କଦମ୍ବ ତ ଉଠିବ ନାହିଁ।
ଆଚ୍ଛା ଆଚ୍ଛା,
ବୋଲ ବୋଲ ବେଟା ବୋଲ।
ଯମୁନା ସାଜିଲା ଲୁହର ନଈ, କଦମ୍ବ ତ ଉଠିବ ନାହିଁ। ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ଭସାଇ। ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ଭସାଇ। ପ୍ରେମର ପୁରାଣ, ପ୍ରେମର ପୁରାଣ ରହିଲା ଅଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ବୋଲ ବୋଲ।
ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ଯମୁନା ସାଜିଲା ଲୁହର ନଈ, କଦମ୍ବ ତ ଉଠିବ ନାହିଁ।
ଯମୁନା ସାଜିଲା ଲୁହର
କଣ କରୁଛ ରେ? ଯାଅ, ତୁମର ମଞ୍ଜୁଳା ଭଉଣୀକୁ ସେଇ ପଶ୍ଚିମାଞ୍ଚଳର ଭୈମାସୁର ଅସୁର ଚୋରି କରି ନେଇଯାଇଛି।
କଣ କହୁଛ ବାପା?
ଆରେ ପୁଅମାନେ,
ସେଇ ଭୈମାସୁର ଅସୁର ଆମର ଭଉଣୀକୁ ଚୋରି କରି ନେଇଛି।
ତୁମର
ଶଳା ହାରାମଜାଦା ଡେଙ୍ଗରିଆ ଶଳାରୁ କାହିଁକି ବାପା?
ଆଜି ଛାଡ଼ିବାନି ଭାଇ, ଚାଲ ଶୀଘ୍ର ଚାଲିଯିବା ଭାଇ।
ଯାଅ ରେ ପୁଅମାନେ, ହେ ମୋର 9 ଗୋଟି ପୁଅ, ତୁମେ ଯାଅ, ତୁମର ଭଉଣୀକୁ ଉଦ୍ଧାର କର, ଯାଅ।
ହଁ, ଠିକ ଅଛି ବାପା, ଆମେ ଯାଉଛୁ, ଚାଲ ଯିବା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଏତିକି ସମୟରେ ଆଜ୍ଞା ହେଲା କଣ?
ହଁ ହଁ, କଣ ହେଲା?
ରାଜାଙ୍କର ଆଜ୍ଞା 9 ଗୋଟି ପୁଅ ତାଙ୍କର ଭଉଣୀକୁ ଉଦ୍ଧାର କରିବା ନିମନ୍ତେ ଆଜ୍ଞା ମନ ମଧ୍ୟରେ ଗାୟନ କରୁଛନ୍ତି, ହରି କଥା ଶ୍ରବଣ କରିକି ଆଜ୍ଞା ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି।
ହଁ ହଁ, ବେଶ ବେଶ। ହଁ ହଁ,
ଏ ଶ୍ରୀରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ଶ୍ରୀରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାର ମନ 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 କୃଷ୍ଣ ନାମ ସାରରେ,
ଏ ଦୁନିଆ ଅସାର ଭାଇ, ଦୁନିଆ ଅସାରରେ,
ଦୁନିଆ ଅସାର ଭାଇ, ଦୁନିଆ ଅସାରରେ,
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର,
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର,
ଏ କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର।
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର।
ଭଜରେ ମନ ସୀତାରାମ, ଆର ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ହେ ଭଜରେ ମନ ସୀତାରାମ, ଆର ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜିଲେ ପାଇବୁ ରାମ ଚରଣ, ଜପିଲେ ପାଇବୁ କୃଷ୍ଣ ଚରଣ।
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 ଭଜରେ ମନ ସୀତାରାମ, ଆର ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଜପରେ ମନ ରାଧେ ଶ୍ୟାମ।
ଯେତେବେଳେ ଆଜ୍ଞା 9 ଗୋଟି ଭାଇ ଆଜ୍ଞା ଯାଉଛନ୍ତି, ଦେଖନ୍ତୁ ତାଙ୍କର ଭଉଣୀକୁ ଉଦ୍ଧାର କରିବା ନିମନ୍ତେ ଯାଉଁ ଯାଉଁ ଗୋଟେ ଜଙ୍ଗଲ ପଡ଼ିଲା ଆଜ୍ଞା।
ବେଶ ବେଶ, ହଁ, ଆଚ୍ଛା ଆଚ୍ଛା,
ଜଙ୍ଗଲ ମଧ୍ୟରେ ଗୋଟେ ଭଣ୍ଡ ଋଷି, ଦେଖନ୍ତୁ ଆଜ୍ଞା, ଭଣ୍ଡ ଋଷି ତପସ୍ୟା କରୁଛି ଜଙ୍ଗଲ ମଧ୍ୟରେ।
ବେଶ, ଆଚ୍ଛା ଆଚ୍ଛା, ବେଶ ବେଶ,
ତତ୍ସଙ୍ଗେ ଆମର ଭକ୍ତ କିଛି ଶ୍ରବଣ କରୁଛନ୍ତି ମଙ୍ଗଳ ନାରାୟଣ, ତାଙ୍କରି ମଙ୍ଗଳ ବିଧାନ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ ସାଗରେ।
ହଁ ହଁ ହଁ, ହରି ହରି ବୋଲ।